ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ବିଶ୍ୱାଳ। ଆଜିର ଏନଭାୟରମେଣ୍ଟାଲ ରାଉଣ୍ଡରେ ମୁଁ ପରଫର୍ମ କରିବାକୁ ଯାଉଛି ସେଭ୍ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି କହିବାକୁ ଗଲେ ଆମ ଲାଇଫ୍ର ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରେ, because ବିନା ଲାଇନ୍ରେ, ଫ୍ୟାନ୍, ଏସି ବିନା ଆମେ ବଞ୍ଚିପାରିବାନି। ତ ଠିକ୍ ସେମିତି ମୁଁ ଆଜି ଗୋଟେ ଷ୍ଟୋରି ପ୍ଲେ କରିବାକୁ ଯାଉଛି, ଯେମିତିକି ମୋ ମାମା ଅଛନ୍ତି ଆଣ୍ଡ ମୁଁ ବାରମ୍ବାର ଆସିକି light on off, on off, on off କରୁଛି, ମଜା କରୁଛି, ଫ୍ୟାନ୍କୁ ଧରିକି ଡ୍ୟାନ୍ସ କରୁଛି, ସବୁକିଛି କରୁଛି। କିନ୍ତୁ ଆଟ୍ the last moment ମୁଁ ଜାଣୁଛି କି ମୋ ମାମା ସେଇ ଇଲେକ୍ଟ୍ରିସିଟି ସେଭ୍ କରିଥିଲେ ନେକ୍ସଟ କମିଂ 7 ଡେଜ୍ ପାଇଁକା, କିନ୍ତୁ ମୁଁ ତାକୁ ଗୋଟେ ଦିନରେ ସାରି ଦେଉଛି ଆଣ୍ଡ 7 ଦିନ ଯାଏଁ ଲାଇନ୍ ଆସିବାକୁ ଚାହୁଁନି ଆଣ୍ଡ ମୋତେ ଅନ୍ଧକାରରେ ରହିବାକୁ ପଡ଼ୁଛି। ଆଣ୍ଡ ସେଇଟା ଗୋଟେ ସୋସିଆଲ୍ ମେସେଜ୍ ନେଇକି ଆସିଛି ଯେ କି ଆମେ ଇଲେକ୍ଟ୍ରିସିଟିକୁ ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା, ବେଶୀ ବ୍ୟବହାର କରିବାଟା ଠିକ୍ ନୁହେଁ। ଆଣ୍ଡ ଯେଉଁ ଟାଇମ୍ରେ ଆମକୁ ଦରକାର ଇଲେକ୍ଟ୍ରିସିଟି, ସେଇ ଟାଇମ୍ଟା ହିଁ ଆମେ ଫ୍ୟାନ୍, ଲାଇଟ୍, ଏସି ଅନ୍ କରିକି ବସିବା। ଅନନେସେସରି ଇଲେକ୍ଟ୍ରିସିଟି ଜାଳିବାଟା ଭଲ ଜିନିଷ ନୁହେଁ।
ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ। କଳିଙ୍ଗ
କଳିଙ୍ଗ କନ୍ୟା, ଆଜି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।